ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆପଣ ଶାରଳା ମା ବାଲାଜୀଙ୍କୁ ବିଶ୍ୱାସ କରୁଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ଜଣେ ଭଉଣୀ କାଲି ମେସେଜ୍ କରିଥିଲେ କି ମୁଁ ଜଣେ ବାବାଙ୍କୁ ଦେଖୁଛି ଯିଏକି ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ତା ସହିତ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖୁଛି ଆଉ ସେ ବହୁତ ସଜେଇ ହେଇଛନ୍ତି। ଇଏ ହେଉଛି ମଙ୍ଗଳା ମା। ମଙ୍ଗଳା ମା, ସବୁ ମା ସଜେଇ ହୁଅନ୍ତି, କିନ୍ତୁ ଶାରଳା ମା ପ୍ରାୟ ଶ୍ୟାମଳ କଲର୍ ଉପରେ ଆସନ୍ତି। ତ ଏଇଟା ଆପଣଙ୍କ ଭକ୍ତି ଉପରେ ନିର୍ଭର କରେ ମା କେଉଁ ରୂପରେ ଦର୍ଶନ ଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଆପଣଙ୍କର ଇଚ୍ଛା ଯାହା ବି ହଉ ଗୋଟେ ଠାକୁରଙ୍କ ନାଁର ଜୟକାର କରନ୍ତୁ। ଏଇଟା ବେଶୀ ଖୁସି ଲାଗିବ କି ଯାହା ହଉ ମୋ ମା ଆଉ ବାବାଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଗକୁ ଯେହେତୁ ଆସୁଛି ଜାଗର, ତ ଜଣେ ଭଉଣୀ କେତେ ଥର ମୋତେ ମେସେଜ୍ କଲେଣି କି ଦିଦି ଜାଗର ବିଷୟରେ ଭିଡ଼ିଓ ଆଣନ୍ତୁ, ଆମ ଜାଗରରେ ଆମେ କ'ଣ କରିବୁ। ତ ସେ ବିଷୟରେ ଭିଡ଼ିଓ ଆଜିର। ଜାଗର ହେଉଛି କହନ୍ତି ରାତି ସାରା, ସବୁବେଳେ ତ ଦିନରେ ଶିବ ଠାକୁରଙ୍କୁ ପୂଜା କରାଯାଏ, କିନ୍ତୁ ଜାଗର ନା ରାତି ସାରା ଉଜାଗର ରହିକିନା ଶିବ ଠାକୁରଙ୍କୁ ପୂଜା କରାଯାଏ। ସେଇଥିଲାଗି ଜାଗର ଶିବରାତ୍ରି କୁହାଯାଏ। ତ ଆପଣ ଚେଷ୍ଟା କରନ୍ତୁ ରାତିରେ ଶିବ ଠାକୁରଙ୍କୁ ପୂଜା କରିବା ପାଇଁ। ଟାଉନ୍ ମାନଙ୍କରେ ତ ସେମିତି ହେଇପାରିବନି, ବହୁତ ଭିଡ଼। ତ ଟିକେ ଚେଷ୍ଟା କରିବେ ରାତିରେ ପୂଜା କରିବା ପାଇଁ। ତ କ'ଣ ସବୁ ନେଇକିନା ଯିବେ ଶିବ ମନ୍ଦିରରେ ଦେବା ପାଇଁ। ତ ଆଉ ସେ ଦିନ ହେଉଛି ଜାଗର, ହର ଶିବ ଠାକୁର ଆଉ ଶ୍ରୀହରି ଠାକୁରଙ୍କର କ'ଣ ଭେଟକୁ ଜାଗର ମହା ଯେଉଁ ଜାଗର ପର୍ବ କୁହନ୍ତି। ତ ସେ ଟାଇମ୍ରେ କୁହନ୍ତି କେତକୀ ଫୁଲକୁ ଯଦି ଆପଣ ଅର୍ପଣ କରିବେ ନା ବହୁତ ଶୁଭ, ଦୁଇ ଠାକୁର ଯାକ ଆଶୀର୍ବାଦ କରନ୍ତି। ତ ଯଦି କେତକୀ ଫୁଲ ମିଳୁଛି ବହୁତ ଭଲ କଥା। କେବଳ ଗୋଟେ ଦିନରେ ହିଁ, ଜାଗର ଦିନରେ ହିଁ, ଜାଗର ରାତ୍ରିରେ ହିଁ କେତକୀ ଫୁଲ ଶିବ ଠାକୁରଙ୍କୁ ଲାଗି କରାଯାଏ, ଆଉ କେଉଁ ଦିନ ବି ଲାଗି କରାଯାଏ ନାହିଁ। ଆଉ ଶିବ ମନ୍ଦିରରେ ଆଉ କ'ଣ କରିବେ ଜାଗର ଦିନ? ଆପଣ ଗୋଟେ ଦୀପ ଜଳେଇବେ ଯେମିତି ଟୋଟାଲ୍ ଦିନମାନ ଜଳୁଥିବ, ଅଖଣ୍ଡ ଦୀପ କହନ୍ତି, ସେଇ ଟୋଟାଲ୍ ଦିନମାନ ଜଳେଇବେ। ଆଉ ତା ତଳେ, ଦୀପ ତଳେ ଅରୁଆ ଚାଉଳ ହଉ ନହେଲେ ଫୁଲ ହଉ ଆପଣ ପକେଇଦେବେ। ଖାଲି କେବେ ଦୀପ ଜାଳିବେନି ଜାଗର ଦିନ। ତ ଏଇଟା କରିବେ। ଆଉ ଉପବାସ ମାନେ ନୁହଁ କି କିଛି ଆମେ ଖାଇବାନି, ନାଇଁ। ଯଦି ଆପଣଙ୍କର ଦେହ ଖରାପ, ଯଦି ଆପଣ ଉପବାସ ରହିପାରିବେ ତ ଭଲ କଥା। ଯଦି ସେମିତି ନାହିଁ, ଆପଣ ଫଳମୂଳ ଖାଇକିନା ଦହି ଲସି ଏଇ ଟାଇପ୍ର ସବୁ ପିଇକିରି ଆପଣ ଉପବାସ କରିପାରିବେ। ସେମିତି ନାହିଁ, ଠାକୁରଙ୍କୁ ଖାଲି ଭକ୍ତି ଦରକାର, ଆଉ କିଛି ବି ନାହିଁ। ତାପରେ କ'ଣ କରିବେ ନା ଜଳ ଅଭିଷେକ କରିବେ। ଜଳ ଲାଗି ଆପଣ ନନାଙ୍କୁ କହିବେ। ଆମ ଏପଟେ ତ ଶିବଲିଙ୍ଗକୁ ଛୁଆଇଁ ଦିଅନ୍ତିନି, କେବଳ ବ୍ରାହ୍ମଣମାନେ ହିଁ ଛୁଅନ୍ତି। ଆମେ ନନାଙ୍କୁ କହିବୁ କି ଗୋତ୍ର ଆଉ ନାଁ, ଧର ଆପଣ ଯେଉଁ ନାଁ ହଉ ଗୋତ୍ର ହଉ କହିବେ, ସେ ସେଇ ନାଁ ଆଉ ଗୋତ୍ରରେ ଆପଣଙ୍କ ନାଁରେ ଜଳ ଲାଗି କରିବେ। ତ ବାବାଙ୍କର ବହୁତ ଆଶୀର୍ବାଦ ମିଳିଥାଏ। ଜଳ ଲାଗିଗଲେ କ୍ଷୀର ଅଭିଷେକ ହୁଏ, ରୁଦ୍ରାଭିଷେକ ବି ହୁଏ। ସେଟା ତ ବହୁତ ଭିଡ଼ ଥିବ, ରୁଦ୍ରାଭିଷେକ କରିବା ବହୁତ କଷ୍ଟ ହେଇଯିବ। ଆଉ କ'ଣ କରାଯାଏ ନା ଯେଉଁ କ'ଣ କହନ୍ତି ତାକୁ, ଆଖୁରସ ବାବାଙ୍କ ଉପରେ ଲାଗି କରାଯାଏ। ଆଉ ଆଖୁ ରସ ଲାଗି କରାଗଲେ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଆଖୁରସ ଲାଗିଗଲେ। ଆଉ ବି ଅଛି ପଇଡ଼ ପାଣି ଲାଗିଗଲେ। ପଇଡ଼ ପାଣି ଆପଣଙ୍କର ନାଁ ଆଉ ଗୋତ୍ର, ଆଖୁରସ ବି ସେ ଆପଣଙ୍କ ନାଁ ଆଉ ଗୋତ୍ରରେ ସେଦିନ ଲାଗି କରନ୍ତୁ। ଲାଗି କଲେ କ'ଣ ହୁଏ ନା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। ଆଉ ଗୋଟା ଚାଉଳ, ଗୋଟା ଅରୁଆ ଚାଉଳ ଖଣ୍ଡିଆ ହେଇନଥିବ, ତାକୁ ବି ଲାଗି କରିବେ। ଗୋଟେ ହଉ, 7 ହଉ କି 21ଟା ହଉ, 11 ହଉ, ଆପଣଙ୍କର ଇଚ୍ଛା ଯେମିତି ଆପଣ ନେଇ ଲାଗି କରନ୍ତୁ। ଆଉ ଗୋଟେ କାମ କରିବେ, ଧାନ ନେଇ ଆସିବେ। ଯେଉଁ ଧାନ ଥିବ ତାକୁ ଛଡ଼େଇକିରି ଅରୁଆ ଚାଉଳ ବାହାର କରିକିନା ଗୋଟା ହେବ ନା, ଆପଣ ନଖରେ ଛଡ଼େଇଲେ ମାନେ ଅଟୋମେଟିକ୍ ସେ ଗୋଟା ଗୋଟା ହିଁ ବାହାରିବ। ତ ସେଇଆକୁ ନେଇକିନା ଆପଣ ଲାଗି କରନ୍ତୁ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏଇସବୁ ଆଖୁରସ, ପଇଡ଼ ପାଣି ଆଉ ଗୋଟା ଅରୁଆ ଚାଉଳ ଏସବୁ ଲାଗି କଲେ ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତା ସହିତ ଆପଣ କ'ଣ କରିବେ ନା ଯେଉଁ ଦୁଦୁରା ଫଳ, ଯେଉଁମାନେ ଚାହୁଁଛନ୍ତି ବ୍ୟବସାୟରେ ଉନ୍ନତି କରିବା ପାଇଁ, ଦୁଦୁରାର ଫଳ ସେଇଦିନ ଚଢ଼ାଯାଏ। ତାକୁ କ'ଣ କରିବେ ନା ହଳଦିଆ ଯେଉଁ ଆମର ହଳଦୀ, ଘରୋଇ ହଳଦୀ ଯେଉଁ, ସେଇଥିରେ ଗୋଟେ ପ୍ୟାକେଟ୍, ନୂଆ ପ୍ୟାକେଟ୍ କିଣି ଆଣିବେ। ସେଥିରେ ପାଣି ମିଶାଇକିରି ସେ ଦୁଦୁରା ଫଳକୁ ଗୋଳେଇ ଦେବେ, ଗୋଳେଇ ଦେବେ। ରାତି 12ଟାରେ, ରାତି 12ଟାରେ ଆପଣ ସେ ଦୁଦୁରା ଫଳକୁ ନେଇକିରି ଆପଣଙ୍କର ନାଁ ଆଉ ଗୋତ୍ରରେ ଯେଉଁ ଶିବ ମନ୍ଦିରରେ ଚଢ଼ାନ୍ତୁ, ଶିବଲିଙ୍ଗରେ ଚଢ଼େଇବେ। ଚଢ଼େଇ ସାରିଲା ପରେ କିଛି ସମୟ ପରେ ଆପଣ ତାକୁ ନେଇ ଆସିବେ। ନେଇ ଆସିକିରି ଆପଣଙ୍କର ଦୋକାନର ଭିତରେ ଆପଣ ଟାଙ୍ଗିଦେବେ। ତ କଲେ ନା ବ୍ୟବସାୟରେ ଉନ୍ନତି ହୁଏ। ଏଇଟା ଯେଉଁ ପ୍ରଦୀପ ମିଶ୍ରା, ସେ ଶିବ ଠାକୁର ବହୁତ ବଡ଼ ଭକ୍ତ, ଆଉ ତାଙ୍କର ଏଇଟା ତ ମୁଁ ଯେତେବେଳେ ଶୁଣିଲି, ମୁଁ ବି ତାଙ୍କୁ ବହୁତ ବିଶ୍ୱାସ କରେ, କାରଣ ମୁଁ ଦେଖିଛି ବହୁତ ଲୋକ ସଫଳ ହେଉଛନ୍ତି। ତ ବାବାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ମିଳିବ ଆପଣଙ୍କୁ। ଏଇଟା କରନ୍ତୁ। କିଛି ନ ହେଇପାରିଲେ ନାହିଁ, ବେଲପତ୍ର, ବେଲପତ୍ର ତ ନିଶ୍ଚିନ୍ତ ଭାବରେ ଦେବେ। ଆପଣଙ୍କ ନାଁ ଆଉ ଗୋତ୍ର କହିକିନା ଗୋଟେ ହଉ, ଗୋଟେ, 5ଟା, 7ଟା, ଆପଣଙ୍କର ଇଚ୍ଛା, ଆଉ 21ଟା, 108, ଆପଣଙ୍କର ଇଚ୍ଛା, ଆପଣ ଲାଗି କରନ୍ତୁ। ଆପଣଙ୍କ ନାଁ ଆଉ ଗୋତ୍ରରେ ଲାଗି କରାନ୍ତୁ। ତ ନିଶ୍ଚିନ୍ତ ଭାବରେ ବାବାଙ୍କର ସେଦିନ ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ମିଳିବ, କାରଣ ବହୁତ ଶୁଭ ଦିନ। ଆଉ ବାବା ତ ଭୋଳା ବାବା ଆମର ସେ। ଆଉ ଆପଣ ଯେତେବେଳେ ପରିକ୍ରମା କରିବେ ନା, ଅର୍ଦ୍ଧ ପରିକ୍ରମା କରିବେ, ମାନେ ବୃଷଭଙ୍କ ପାଖରୁ ତାଙ୍କର ଯେଉଁ ପାଦୁକା କୁଣ୍ଡ ପର୍ଯ୍ୟନ୍ତ ସେ ତ ଅର୍ଦ୍ଧ ପରିକ୍ରମା କରାଯାଏ। ତା ଆଗକୁ ଆପଣ କେବେ ବି ଆସିବେନି। ବୃଷଭଙ୍କ ପାଖରୁ ପରିକ୍ରମା ଆରମ୍ଭ କରିବେ ପାଦୁକା କୁଣ୍ଡ ପାଖ ଯାକେ। ସେଇଠି ଆପଣ ଦୀପଟିଏ ଜାଳନ୍ତୁ ଆଉ ସେଇଠି ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଶ୍ଚିନ୍ତ ମିଳିବ। ତ ଶିବ ଠାକୁରଙ୍କୁ ଅର୍ଦ୍ଧ ପରିକ୍ରମା କରାଯାଏ। ତ ଏଇପରି ଭାବରେ ଆପଣ ଜାଗର ଓଷା କରନ୍ତୁ। ଆପଣଙ୍କର ଇଚ୍ଛା, ବାବାଙ୍କର ପ୍ରିୟ ଫୁଲ ଦୁଦୁରା ଫୁଲ, ଅରଖ ଫୁଲ, ଆକୁ ସବୁ ଅର୍ପଣ କରନ୍ତୁ। ଯେଉଁ ଯଦି କିଛି ନାହିଁ ନା, ଗୋଟେ ଚାଉଳ, ଗୋଟେ ବେଲପତ୍ର ଆଉ ଗୋଟେ ଲୋଟା ପାଣି, ଯଦି ଏତକ ବି ହୃଦୟରୁ ଦେବେ ନା, ବାବା ନିଶ୍ଚିନ୍ତ ଗ୍ରହଣ କରିବେ। କାରଣ ସମସ୍ତଙ୍କ ପାଖରେ ମୁଁ ଦେଖିଛି ସକ୍ଷମ ନାହିଁ କି କାହାର ପ୍ରୋବ୍ଲେମ୍ ହେଉଛି, ସେମାନେ ବାହାରେ ଅଛନ୍ତି, ସବୁ ଜିନିଷ ମିଳିପାରୁନି। ତ କିଛି ନାହିଁ, ଗୋଟେ ଅରୁଆ ଚାଉଳ, ଗୋଟେ ବେଲପତ୍ର, ଗୋଟେ ଲୋଟା ଜଳ ଦେଇଦେଲେ ନା, ଆମ ବାବା ସେଥିରେ ଶାନ୍ତ ହେଇଯିବେ। କେବଳ ନାଁ ଆଉ ଗୋତ୍ରରେ ଢାଳନ୍ତୁ, ବାବାଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ମିଳିବ। ଆଉ ମୁଣ୍ଡ ତ ଧୋଇବେ ନା ସେଦିନ, କାରଣ ଜାଗର ରାତ୍ରିରେ ତ ମୁଣ୍ଡ ଧୋଇବାଟା, କାରଣ ବାବାଙ୍କର ସବୁଠାରୁ ଗୋଟେ ଦିନ, ଏଇ ଗୋଟେ ରାତି ବର୍ଷକୁ ଥରେ ଆସୁଛି, ତ ମାନିଲେ କ'ଣ ଅଛି, ତେଣିକି ଆପଣଙ୍କର ଇଚ୍ଛା। ଆଉ ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆପଣ ଜାଗର ଓଷା କେମିତି ପାଳନ କଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ହଁ, ଆଉ ଗୋଟେ କଥା କହିନି, ଏ ଯେଉଁ ସେଦିନ ନା ବରକୋଳି ବି ଚଢ଼ାଯାଏ, ଯେଉଁ ଆମର କଟକି ବରକୋଳି ହଉ, ଯେଉଁ ବରକୋଳି ହଉ, ବରକୋଳି ଚଢ଼ାଯାଏ। ବରକୋଳି ଚଢ଼େଇକିରି ସେଇ ବରକୋଳିକି ଆପଣ ଯଦି ଯେକୌଣସି ପେଟ ରୋଗୀକି ଖାଇବାକୁ ଦେବେ ନା, ତ ସେ ନିଶ୍ଚିନ୍ତ ଭାବରେ ତା ପେଟ ରୋଗ କମିଯିବ। ତ ବରକୋଳି ନିଶ୍ଚିନ୍ତ ଭାବରେ ଚଢ଼ାନ୍ତୁ। ବରକୋଳି ଉପରେ ଆହୁରି ଅଛି କଥା, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ବରକୋଳି ନିଶ୍ଚିନ୍ତ ଭାବରେ ଚଢ଼ାନ୍ତୁ, ସାତଟା ଆପଣ ଚଢ଼ାନ୍ତୁ। ଆଉ ତାକୁ ଆଣିକିନା ଯାହା ଆପଣଙ୍କ ଘରେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅନ୍ତୁ। ଆପଣ ନାଁ ଆଉ ଗୋତ୍ରରେ ବରକୋଳି ଭୋଗ କରନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ନମସ୍କାର।